କଡ଼ରେ ଇଦ୍ ମାର୍କେଟ। ରମଜାନ ମାସ ସରୁଥିବାରୁ ରୋଜା ଭାଙ୍ଗିବେ ମୁସଲମାନ ଭାଇଭଉଣୀ। ଘରେ ଘରେ ଜମିବ ଇଦ୍ ମାହୋଲ। ଏଥିପାଇଁ କଟକ ସହରରେ ଏବେ ବଜାର ସରଗରମ ହୋଇଛି। ସହରର ବକ୍ସି ବଜାର, ତିନିକୋଣିଆ ବଜାର, କଲେଜ ଛକ ଓ ଗୌରୀଶଙ୍କର ପାର୍କ ମାର୍କେଟରେ ଉପଲବ୍ଧ ହେଲାଣି ସୁନ୍ଦର ସୁନ୍ଦର ପୋଷାକ, ଜୋତା ଏବଂ ପ୍ରସାଧନ ସାମଗ୍ରୀ। ଏହା ସହିତ ଦେଶ ବିଦେଶରୁ ଆସିଥିବା ସୁସ୍ୱାଦୁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ସଜେଇ ହେଲାଣି ଦୋକାନରେ।
ଆଇଟମ୍ ଆମ ଯେତେ ପୁରା ଫ୍ୟାନ୍ସି ସବୁ ଆସିବ, ପୁରା କଟକ ଟାଉନରୁ ଅଲଗା ଅଛି।
ଆଚ୍ଛା, କ'ଣ ଲାଗୁଛି ଆଉ 4-5 ଦିନ ନିଶ୍ଚିତ ବେପାର?
ଆଜ୍ଞା, ବେପାର ଭଲ ହେବ।
ଆଚ୍ଛା, ଆଇଟମ୍ ସବୁ କେତେ ଦାମରୁ କେତେ ଦାମ ପର୍ଯ୍ୟନ୍ତ?
ଆମର 500ରୁ 15,000 ଯାଏଁ ଅଛି।
ଆଚ୍ଛା, ଲୋକମାନଙ୍କର ବେଶୀ ଡିମାଣ୍ଡ କ'ଣ?
ସେଇ 500ରୁ 700, 1000, 1200 ଭିତରେ।
ଏଥର କଟକକୁ ଇରାନ ଓ ସାଉଦି ଆରବରୁ ଭଲ ଖଜୁର ଆସିଛି। ଆଗ୍ରାର ମୁର୍ବା, କୋଲକାତାର ଲଚ୍ଛା, ହାଇଦ୍ରାବାଦ ସିମେଇ ଉପଲବ୍ଧ ହେଉଛି। ଏହାସହ ତୁର୍କୀର ଟୋପି ପ୍ରମୁଖ ଆକର୍ଷଣ ସାଜିଛି। ଅନ୍ୟପକ୍ଷରେ ସହରର କଦମେ ରସୁଲ, ବକ୍ସିବଜାର ମସଜିଦ୍ ଓ ଜେଲରୋଡ ମସଜିଦ୍ଠାରୁ ଆରମ୍ଭ କରି ଅନ୍ୟ ମସଜିଦ୍ର ସାଜସଜ୍ଜା ଓ ସଫେଇ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।
ତ ମାର୍କେଟିଂ ଅବି ଆରମ୍ଭ ହେଇଯାଇଛି। ଆମର ଇଦ ଅଛି, ଆଉ 4-5 ଦିନ ଖଣ୍ଡେ ରହିଯାଇଛି। ଯେହେତୁ ତାରି ସକାଶେ ଆମର ମାର୍କେଟିଂ ଚାଲିଛି। ସବୁ ଆମେ ଲଛା ଫଛା ସବୁ କିଣାକିଣି କରୁଛୁ ଆଉ ଲୁଗାପଟା ସବୁ କିଣାକିଣି କରୁଛୁ।
ଆଉ ଇରାନୀ ଟୋପି ଅଛି।
ଧୀରେ ଧୀରେ ଜମୁଛି।
ଆସ୍ତେ ଆସ୍ତେ ଚାଲିଛି ଏବେ। ଆଉ 4-5 ଦିନ ହେଲେ ବେପାର ଧରିବ ଆଉ ଟିକେ।
ଆଜିଠାରୁ ମୁସଲମାନ ଭାଇ ଭଉଣୀମାନେ ଲାଗି ପଡ଼ିଲେଣି କିଣାକିଣିରେ। ଖାଲି ଅପେକ୍ଷା ଚାନ୍ଦ ଦର୍ଶନ କମିଟି କେଉଁ ଦିନକୁ ଇଦ୍ ପାଳନ ପାଇଁ ଧାର୍ଯ୍ୟ କରୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।